ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଦୁଇଟି ପ୍ରସଙ୍ଗ ରଖିବୁ। ରତ୍ନଭଣ୍ଡାର ଖୋଲିଲେ ଠିକ୍ ନା ରତ୍ନଭଣ୍ଡାର ଖୋଲିଲେ ଭୁଲ, ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଦୁଇ ଜଣ ଭାଇ ମୋତେ କମେଣ୍ଟ କରିଥିଲେ, ସାର୍, ରତ୍ନଭଣ୍ଡାର ଖୋଲା ହେବ, କୌଣସି ବିପତ୍ତି ଅଛି କି? ଦେଖନ୍ତୁ, ଅଛି ବିପତ୍ତି। ବିପତ୍ତିକୁ କେହି କାଟିପାରିବେନି, ଏକଥା ଡେଫିନେଟଲି ହେବ। ଆପଣମାନେ ଦେଖନ୍ତୁ, ମୁଁ ଏକଥା କୌଣସି ପୁରାଣ ଲେଖାଇନି, କିନ୍ତୁ ଗୋଟେ କଥା ମୋ ମନରେ ଆସୁଛି। ମନେ ରଖନ୍ତୁ, ଆପଣ ନିଜ ଘରେ ଯେତେ ସୁନା ଅଛନ୍ତି ବା ନିଜ ଘରେ ଯେତେ ସୁନା ଟଙ୍କା ଅଛନ୍ତି, ଆପଣ ବାହାରେ ପ୍ରଡ୍ୟୁସ୍ କରିଦେଉଛନ୍ତି କି ମୋ ଘରେ ଏତେ ସୁନା ଅଛି ବୋଲି? ଯଦି ଆପଣଙ୍କ ଘରେ ଆପଣଙ୍କ ସୁବର୍ଣ୍ଣ ଏତେ ଅଛି, ଆପଣ ଯଦି ବାହାରେ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ତାହେଲେ ମହାପ୍ରଭୁଙ୍କ ସୁନାକୁ ବାହାରେ ପ୍ରଡ୍ୟୁସ୍ କରିବାର କୌଣସି ଆବଶ୍ୟକ ନାହିଁ। ହଁ, ୟେସ୍, ରତ୍ନଭଣ୍ଡାର ଖୋଲାଯାଉ, ସହମତ। କିନ୍ତୁ ରତ୍ନଭଣ୍ଡାର ଖୋଲା ବେଳେ କୌଣସି ମିଡ଼ିଆକୁ କୌଣସି ଆ ଭିତରେ ଜଣା ନଯାଉ, ପବ୍ଲିକକୁ ଆ ଭିତରେ ଜଣା ନଯାଉ। ଅଥଚ ପବ୍ଲିକ କୌଣସି ଆବଶ୍ୟକ ନାହିଁ ଜାଣିବାର, ମିଡ଼ିଆ କୌଣସି ଆବଶ୍ୟକ ନାହିଁ ଜାଣିବାର। କାହିଁକି ଏକଥା କହୁଛୁ? ଯଦି ମିଡ଼ିଆ ଏକଥା ଜାଣିଯାଏ, ଆପଣ ଜାଣନ୍ତି, ଟେକାଟେ ଫୋପାଡ଼ି ଦେଲେ ଜଣେ ଲୋକ ମରିବ, ତୁଣ୍ଡ ଖୋଲିଗଲେ ଶହ ଶହ ଲୋକ ମରିବେ। ଆପଣମାନେ ଦେଖି ଜାଣିବା ଦରକାର। ଅଥଚ ମିଡ଼ିଆ ଯେତେବେଳେ, ଯଦି ଆପଣ ମିଡ଼ିଆକୁ ଏସବୁ ବିଷୟରେ ଜଣାଇଦେବେ, ତାହେଲେ କ'ଣ ହେବ? ଏ ମୋବାଇଲ ସୋସିଆଲ ମିଡ଼ିଆ ଯୁଗ ହୋଇଗଲା ନା, ଏ ମୋବାଇଲରୁ ସେ ମୋବାଇଲ, ସେ ମୋବାଇଲ ସେ ମୋବାଇଲ, ସାରା ୱାର୍ଲଡ ବ୍ୟାପିଯିବ ଏ କଥା। ଆପଣମାନେ ଜାଣନ୍ତି, ଯୁଦ୍ଧ ପରିସ୍ଥିତି ଚାଲିଛି। ଆପଣ ଦେଖନ୍ତୁ, ଆମର ପଡ଼ୋଶୀ ଦେଶ ପାକିସ୍ତାନରେ ହାହାକାର ପରିସ୍ଥିତି। ସେମାନେ କିଛି ବି ଗଲତି କରିପାରନ୍ତି, ଆପଣମାନେ ଜାଣନ୍ତୁ। ତେବେ ଆମ ମହାପ୍ରଭୁଙ୍କ ଜିନିଷ ବାହାର ଲୋକ କେହି ଜାଣନ୍ତୁ କି ନା? ଆମେ ଖୋଲିବା, ରତ୍ନଭଣ୍ଡାର ଖୋଲା ହେବା ଦରକାର, କ'ଣ ଅଛି କ'ଣ ନାହିଁ ଜାଣିବା ଦରକାର। କିନ୍ତୁ ସେ ଜାଣିବାଟା ବାହାରକୁ ବା ପବ୍ଲିକକୁ ଜଣା ନଯାଉ ବା ମିଡ଼ିଆକୁ ଜଣା ନଯାଉ। ଯେତେ ବି ମିଡ଼ିଆକୁ ଜଣାଉଛନ୍ତି, ମିଡ଼ିଆକୁ କହିଦିଅନ୍ତୁ ଏଇଆ ଯେ ସିକ୍ରେଟ୍ ରଖନ୍ତୁ, ଆପଣମାନେ କୌଣସି ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ ନ କରନ୍ତୁ। ମିଡ଼ିଆ ଯଦି ଜାଣିବା ପାଇଁ ଚାହୁଁଛି, କାରଣ ଭ୍ୟୁ ବଢ଼େଇବା ପାଇଁ କେତେ ଲୋକ କେତେ କ'ଣ ଆଲୋଚନା କରିଯିବେ। ଆପଣମାନେ ଜାଣିବା ଦରକାର, ଟେକା ଫୋପାଡ଼ିଲେ ଜଣେ ଲୋକ ମରିବ, ହେଲେ ତୁଣ୍ଡ ଖୋଲିଗଲେ ଶହ ଶହ ଲୋକ ମରିବେ। ଆପଣମାନେ ଜାଣିବା ଦରକାର। ଆପଣମାନେ ଦେଖନ୍ତୁ, 2007 ଘଟଣା ଗୋଟେ ପେପରରେ ଦେଇଥିଲା ଯେ ଯେକୌଣସି ମୁହୂର୍ତ୍ତରେ ଶ୍ରୀମନ୍ଦିର ଉପରେ ଆଟାକ୍ କରିବେ। ଏଇଭଳିଆ ନ୍ୟୁଜ୍ ଗୋଟେ ଆଗରୁ ଦେଇଥିଲା 2006 ନା 2007 ମସିହାରେ ପେପରରେ। ବହୁତ ଦିନ ହେଇଗଲାଣି, ଖିଆଲ ବି ଭଲ ଭାବେ ନାହିଁ, କିନ୍ତୁ ଖାଲି ଟିକେ ସାରାଂଶ ମନେ ପଡ଼ୁଛି। ଆଲର୍ଟ ଜାରି କରିଥିଲେ, ସେଥିରେ ଆମର ଯେଉଁ ଓଡ଼ିଶା ଯେଉଁ ପୋଲିସ ଅଛି, ପୁରା ଆଲର୍ଟ ହୋଇ ବସିଲେ 2006 ମସିହାରେ। କ'ଣ ବୁଝିପାରିଲେ କି? ତେଣୁକରି ଆମ ମହାପ୍ରଭୁ କେମିତି ବିପଦରେ ନ ପଡ଼ିବେ, ଆମେ ସେ ବ୍ୟବସ୍ଥା କରିବା। ରତ୍ନଭଣ୍ଡାର ଖୋଲା ହେବା ଦରକାର, ଗଣତି ମନ୍ତି ହେବା ଦରକାର ଠିକ୍ଠାକ୍ ମହାପ୍ରଭୁଙ୍କ ଜିନିଷ। କିନ୍ତୁ ମୋତେ ଲାଗୁନି ଯେ ଆପଣ ଗୁପ୍ତ ରହସ୍ୟର ରତ୍ନଭଣ୍ଡାରକୁ ଯାଇପାରିବେ। କଥାରେ କହନ୍ତି ନା, ଯାହା ପୁଅକୁ ସାପ କାମୁଡ଼େ ତା ପୁଅ ତା ମା ପାଳ ଦୌଡ଼ି ଡେକିଲେ ଡରେ। ସମସ୍ତଙ୍କ ମନରେ ଭୟ ଅଛି, କାଳେ କିଛି ଅଘଟଣ ଘଟେ। କିଛି ବି ହେବନି, କିନ୍ତୁ ଖୋଲି ପାରିବନି। ମୋତେ କାହିଁ ମୋ ମନ କହୁନି କାହିଁ ଖୋଲିଲା ଭଳିଆ। କିନ୍ତୁ ଗଣତି ହେବା ଦରକାର, କିନ୍ତୁ ପବ୍ଲିକ ମିଡ଼ିଆକୁ ଦେଖିଲା। ଆଉ ଯଦି ବି ମିଡ଼ିଆକୁ ଆପଣମାନେ ଜଣାଉଛନ୍ତି, ମିଡ଼ିଆକୁ ଏକଥା କହିଦେବେ ଯେ ମିଡ଼ିଆ ଯେମିତି ସୋସିଆଲ ମିଡ଼ିଆରେ କୌଣସି ଭିଡ଼ିଓ ରତ୍ନଭଣ୍ଡାର ପ୍ରସଙ୍ଗରେ ଅପଲୋଡ଼ ନ ହୁଏ, ଏକଥା ମନେ ରଖିବେ। ପରବର୍ତ୍ତୀ ପ୍ରସଙ୍ଗ ଆମେ ଆଲୋଚନା କରିବା। ବିଶ୍ୱଯୁଦ୍ଧ ହେବ। ବିଶ୍ୱଯୁଦ୍ଧ ପୂର୍ବରୁ ବିଶ୍ୱ ଦୁଇ ଭାଗରେ ବିଭକ୍ତ ହେବ। ଆପଣମାନେ ଦେଖିବେ, ଖୁବ୍ ଜଲ୍ଦି ବିଶ୍ୱଯୁଦ୍ଧର ଫାଇନାଲ୍ ରାଉଣ୍ଡ ଶୁରୁ ହେବ। ଆପଣ ଦେଖନ୍ତୁ, କାଲି ହିଜବୁଲା କେତୋଟି ରକେଟ୍ ମାରିଛି, 144 ରକେଟ୍ ଇସ୍ରାଏଲ ଉପରେ। ଆପଣମାନେ ଦେଖନ୍ତୁ, ଏଇଭଳି ଯୁଦ୍ଧ ଆହୁରି ତୀବ୍ରତା ବଢ଼ିବ। ସେପ୍ଟେମ୍ବରରେ ନୂଆ ୱାର୍ ଫ୍ରଣ୍ଟ ଖୋଲିବ, ଆପଣମାନେ ଦେଖିବେ। ଆହୁରି ଗୋଟେ କଥା ଅଛି ଭାଇ, ଏ କଳି ଯୁଗରେ କେହି କାହାକୁ ମାନିବେନି। ଗୋଟିଏ କଥା ଓଡ଼ିଆରେ ଅଛି, ଜାଣିଛନ୍ତି? ସେ ସାନ ସାନ ମାନ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ମନ୍ଦିରରେ ଘିଅ ଦୀପ ଜାଳୁଥିବେ, ଖଟା ଲାଗୁଥିବ ମହୁ। ଆଜି ସାନ ସାନ ମାନ ବଡ଼କୁ ମାରୁନାହାନ୍ତି? ଆପଣମାନେ ଦେଖୁନାହାନ୍ତି? ମାରୁନାହାନ୍ତି? କେହି କାହାକୁ ମାନୁଛନ୍ତି? ସମସ୍ତେ କହୁଛନ୍ତି ହାମ ବଡ଼। କାଲି ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଆମେମାନେ କାହିଁକି ଲଗାଉଛ, ଆମେ କହୁଛୁ ବୋଲି। ଆମ୍ଭେମାନର ଅର୍ଥ କ'ଣ?
ଆମ୍ଭେମାନେ ଅର୍ଥ ହେଉଛି ସମସ୍ତଙ୍କୁ ବୁଝାଏ। I ଅର୍ଥ ହେଉଛି ମୁଁ, ଜଣକୁ ବୁଝାଏ। ମୁଁ କେବେ I ଲଗେଇ ନାହିଁ ବା ମୁଁ କହୁଛି ବୋଲି କହିନି। ଆମ୍ଭେମାନେ କହୁଛୁ, ଆମେ କହୁଛୁ। ଆମେମାନେ କ'ଣ? ସମସ୍ତଙ୍କୁ ବୁଝାଉଛି ଭାଇ। ବଟ୍ we, ଆମେ, ଆମେମାନେ, ଆମ୍ଭେମାନେ। I ଏଥଲେ ହେଇଥିଲେ ମୁଁ ମାନେ ମୁଁ କହୁଛି, ସେଇଠି ମୋର ଗର୍ବ ଚାଲି ଆସିଥାନ୍ତା। ଆପଣମାନଙ୍କୁ କୁହାଯାଇଥିଲା ନା, ବହୁ ବିବାଦ ସୃଷ୍ଟି ହେବ। ଆପଣମାନେ ଦେଖନ୍ତୁ, ବିବାଦ ସୃଷ୍ଟି ହେଇଛି କି ନାହିଁ? ଯେ ଚୁନରା ସେବକ ଅଛନ୍ତି, ଯେ ମହାପ୍ରଭୁଙ୍କର ସକାଳ ଏବଂ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ନେତ ବଦଳାନ୍ତି, ସେମାନେ ଟୋଟାଲି ମନା କରିଦେଲେ, ଆମେ ବଦଳେଇବୁ। ବିବାଦ ଉପୁଜିଲା। ଆଉ ଯିଏ ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ବର୍ତ୍ତମାନ ଅରବିନ୍ଦ ପାଢ଼ୀ ଅଛନ୍ତି, ସେମାନେ ବୁଝାସୁଝା କରି ମହାପ୍ରଭୁଙ୍କର ନେତ ପୁଣି ଥରେ ସେ ଚୁନାରା ସେବକ ବାନ୍ଧିଲେ। ସେତେବେଳକୁ ପ୍ରାୟ ଡେରି ହେଇଯାଇଥିଲା। ଆପଣ ଭାବନ୍ତି କି ଯେ ମହାପ୍ରଭୁ ପଡ଼େଇଲେ ଜନ୍ମବେଦୀ କି ଯେ ନୀଳାଦ୍ରି କନ୍ଦରେ ବା ନୀଳ ବଡ଼ ଦେଉଳରେ କେହି ପୂଜା ପାଆନ୍ତିନି? ମହାପ୍ରଭୁ ସ୍ୱୟଂ ବଡ଼ ଦେଉଳରେ ପୂଜା ପାଆନ୍ତି, କାରଣ ସେଠି ପଟିଦିଅ ପୂଜା ପାଆନ୍ତି। ମହାପ୍ରଭୁ ଚାଲିଗଲେ ବି ମହାପ୍ରଭୁ ଫେରିଯା ଯାଏଁ ପଟିଦିଅ ବଡ଼ ଦେଉଳରେ ପୂଜା ପାଉଥିବେ। ଏକଥା ବି ମନେ ରଖନ୍ତୁ। ତେଣୁକରି ବହୁତ କିଛି କ୍ରିଟିକାଲ ସମୟ ଆସୁଛି। କିଏ କହୁଛି ବର୍ତ୍ତମାନ ମହାପ୍ରଭୁ ପଡ଼ିଗଲେ ମୋଦିଙ୍କ ଜୀବନ ଚାଲିଯିବ, କିଏ କହୁଛି ଗଜପତି ମହାରାଜ ଚାଲିଯିବେ। ଏଇଭଳି ଭିଡ଼ିଓ ମଧ୍ୟ ପ୍ରସ୍ତୁତ। ଏମିତି ଭାବା ଭାଇ, ତୁଣ୍ଡରେ ଧରୁଛ କେମିତି କହୁନା? କିଛି ବି ହେବନି ସେଗୁଡ଼ିକ। Don't mind, mind clear କରିକି ଚାଲ। ମହାପୁରୁଷ ଯାହା ଲେଖିଛନ୍ତି ତାହା ଅବଶ୍ୟ ଘଟିବ। ଯଦି ଆମେ ସତ ନିଷ୍ଠାରେ ଚାଲୁଥିବା, କିଛି ବି ହେବନି। ଖାଲି ଗୋଟିଏ କଥା ମନେ ରଖିବ, ପ୍ରକୃତି ବଞ୍ଚିବା ପାଇଁ ଚେଷ୍ଟା କର। ଆମ ପ୍ରକୃତି ଯଦି ବଞ୍ଚି ରହିବ, ଆମେ ସୁରକ୍ଷିତ ରହିବା। 52 କୋଟି ଭଣ୍ଡାର, 56 କୋଟି ଜୀବ, ଆପଣମାନେ ଦେଖନ୍ତୁ। କିନ୍ତୁ ପ୍ରତ୍ୟେକ ଜୀବର ବଞ୍ଚିବାର ଅଧିକାର ଅଛି, କିନ୍ତୁ ଏକା ମଣିଷ ବଞ୍ଚିବାର ଅଧିକାର ନୁହେଁ। ପ୍ରତ୍ୟେକ ଜୀବର ଜୀବିକା ମାରିକି ମଣିଷ ବଞ୍ଚିପାରିବ ନାହିଁ। ପ୍ରତ୍ୟେକ ଜୀବ ବଞ୍ଚିବା ଦରକାର। ସେଥିପାଇଁ ତାଙ୍କ ପାଇଁ ଜଙ୍ଗଲ କ୍ରିଏଟ୍ କଲେ। କିନ୍ତୁ ଆମେ କ'ଣ କଲେ? ଜଙ୍ଗଲରେ ରହିଲେ, ଜଙ୍ଗଲକୁ କାଟିଲେ, ଜଙ୍ଗଲ ସଫା କଲେ। ସେ ବର୍ତ୍ତମାନ ଗାଁ ମୁହାଉଛନ୍ତି ଏବଂ ତାଙ୍କରି ମଧ୍ୟ ବହୁତ ଲୋକଙ୍କର ଜୀବନ। ଆମେ ଯେମିତି ପ୍ରଭୁ ଚାଲିଯାଉ ଡାକୁଛେ, ପ୍ରଭୁ ଆମ ପିଲା ଛୁଆ କେମିତି ଭଲ ରହୁ, ଆମେ କେମିତି ଦୋତଲା ବିଲ୍ଡିଂ, ସେମାନେ ବି ତାଙ୍କର ପରିବାର ଅଛନ୍ତି। ସେମାନେ କଥା ବି ଉପରବାଲା ବୁଝିବେ। ସେମାନେ ବି ଡାକୁଥିବେ, କେମିତି ମଣିଷ ବଂଶଟା ବିଲୁପ୍ତ ହେଇଯାନ୍ତା କି। ଆମେ ଯେମିତି ଡାକୁଛେ ତାଙ୍କ ବଂଶ ବିଲୁପ୍ତ ହେଇଯାଉ, ଆମେ ଘର ସଂସାର କରି ରହିବୁ। ନୋ। ସେଥିପାଇଁ କୁହାଯାଏନି ଭାଗବତରେ, ଯେ ପ୍ରାଣୀ ପରହିଂସା କରେ, ଲକ୍ଷେ ଦେବତା ପୂଜି ସେ ନତରେ। ଆପଣମାନେ ଜାଣିଛନ୍ତି ନା ନାହିଁ? ଆପଣ କେଉଁ ମନେ ମନେ ଭାବୁଥିବେ ଇଏ ବହୁତ ବୁଝଉଛି, ବଟ୍ ନୋ, ବୁଝଉନି, ଚେତାବନୀ। ମୁଁ ଅଳ୍ପଜ୍ଞ, ମୁଁ ସର୍ବଜ୍ଞ ନୁହେଁ। ଆମେ ବୁଦ୍ଧିଟା ମାଲିକ ସହିତ ଲଗେଇ ଦେଉଛନ୍ତି। ନାଇଁ, ଆମେ ବୁଦ୍ଧିଟା ମାଲିକ ସହିତ ଲଗେଇବାନି, ବୁଦ୍ଧିଟା ଆମେ କର୍ମ ଉପରେ ଲଗେଇବା। ଯଦି ଗୋଟେ ଲୋକ ଖାଇବାକୁ ପାଉନି, ସେ କେମିତି ଖାଇବାକୁ ପାଇବ, ଷ୍ଟ୍ରାଟେଜି ପ୍ରସ୍ତୁତ କରିବା। ଯଦି ଗୋଟେ ଲୋକ କିଡ଼ନୀ ଖରାପ ହେଇଯାଇଛି, ସେ କେମିତି ସୁସ୍ଥ ହେବ, ତା ପ୍ରସ୍ତୁତି ସରକାର କରିବା। କିନ୍ତୁ ଈଶ୍ୱରଙ୍କ ସହିତ ବୁଦ୍ଧି ମତ ଲଗାଅ, ପ୍ରକୃତି ସହିତ ବୁଦ୍ଧି ମତ ଲଗାଅ। ଯଦି ପ୍ରକୃତି ସହିତ, ଈଶ୍ୱରଙ୍କ ସହିତ ବୁଦ୍ଧି ଲଗାଇବ, ମୃତ୍ୟୁକୁ ଆମନ୍ତ୍ରଣ କରିବ, ଡେଫିନେଟଲି 100% ସିଓର। ଏକଥା ଆଜି ଆପଣମାନଙ୍କୁ କହି ରଖୁଛି ଚ୍ୟାନେଲ୍ ମାଧ୍ୟମରେ। ଈଶ୍ୱରଙ୍କ ସହିତ ବୁଦ୍ଧି ମତ ଲଗାଅ, ପ୍ରକୃତି ସହିତ ବୁଦ୍ଧି ମତ ଲଗାଅ। କିଭଳି ଭାବେ ଯଦି ଗୋଟିଏ ଲୋକ ଗଛ ଲଗାଯାଏ, ତାହେଲେ ଓଡ଼ିଶାରେ କେତେ କୋଟି ଲୋକ ହେଲେଣି କାରଣ ଭାଇ, କେତେ ଗଛ ହେଇଯିବ, ବଞ୍ଚିଯିବ, ଯଦି ସୁସ୍ଥ ସବଳ କରି ଗୋଟେ ଗଛକୁ ବଞ୍ଚେଇଯାଏ। ମୁଁ ଦେଖିଥିଲି କାଲି ଗୋଟେ ରାସ୍ତା କଡ଼ରେ ଗୋଟେ ଗଛ ହେଇଛି, ସେ ଏତିକି ବଡ଼ ଗଛ ହେଇଛି, କିନ୍ତୁ ତାକୁ ଲୋକ ଭାଙ୍ଗି ଦେଉଛନ୍ତି, ଗୋରୁ ଛେଳି ଖୋଇ ଦେଉଛନ୍ତି। ନୋ, ନେଭର, ଏମିତି କରନ୍ତୁ ନାହିଁ। ପ୍ରକୃତି ବଞ୍ଚାନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ମାନେ ଆଗକୁ ଭୟାବହ ପରିସ୍ଥିତି, ଭୟାନକ ଯୁଦ୍ଧ ଏବଂ ଆପଣ ଦେଖନ୍ତୁ ପ୍ରକୃତିର କିଭଳି ଭାବେ ତାଣ୍ଡବ। ଆଗକୁ ଦୁର୍ଭିକ୍ଷ ପଡ଼ିବାଟା ଥାଏ। ବର୍ତ୍ତମାନ ଗୋଟିଏ କଥା କହି ରଖୁଛୁ, ଆଜିଠୁ 2025, 26, 27 ଇମର୍ଜେନ୍ସି, 3 ବର୍ଷ ପାଇଁ ଘରେ ଚାଉଳ ମଜୁତ ରଖନ୍ତୁ। ପୁଣି ଥରେ କହି ରଖୁଛୁ, 25, 26, 27, 3-4 ବର୍ଷ ପାଇଁ ଖାଦ୍ୟ ମଜୁତ ରଖନ୍ତୁ। କୁହାଯାଇନି ଯେ 24 ଅଙ୍କରେ ଫଳିବ ଆମ୍ବ, ସବୁ ଲୋକଙ୍କର ଭାଙ୍ଗିବ ଦମ୍ଭ, କାଳରେ ବରଷା ହୋଇବ ନାହିଁ, ସମସ୍ତେ ବସିବେ ବରଷା ଚାହିଁ। ସମସ୍ତେ ବରଷାକୁ ଅନେଇ ଅନେଇ ଆଖି ପିଛୁଳା ମାରିଯିବ, କିନ୍ତୁ ବର୍ଷା ଠିକ୍ ସମୟରେ ହେବନି। ଆଉ ଏ ବର୍ଷ ଦେଖନ୍ତୁ, ଆପଣ ଧାନ କରିଛନ୍ତି, ଧାନ ବର୍ତ୍ତମାନ ବର୍ଷା ହେଉନି, ଧାନ ଠିକ୍ଠାକ୍ ହେଉନି, ତଳା ମଧ୍ୟ ପଡ଼ିଗଲାଣି ଦେଖିବେ। କିନ୍ତୁ ଏ ବର୍ଷ ତ ଯେଉଁ କଷ୍ଟ ଅର୍ଜିତ ଧନ କିଛି କରିଥିବେ, ତାକୁ ବନ୍ୟା ଧୋଇଦେବ, ଶେଷ ସମୟରେ ନଷ୍ଟ କରିଦେବ, ଦେଖିବେ। ସେଥିପାଇଁ ଆଜି ପାଇଁ କହୁଛୁ, the world of state emergency ବା ବିଶ୍ୱ ବିପର୍ଯ୍ୟୟ ଦେଖିବ ସାରା ବିଶ୍ୱ। ତେଣୁକରି ଭଗବାନଙ୍କ ସହିତ ବୁଦ୍ଧି ମତ ଲଗାଅ। ଆପଣ ଦେଖନ୍ତୁ ବିବାଦ ଉପୁଜୁଛି କି ନାହିଁ।
ଶ୍ରୀମନ୍ଦିରରେ ଯେଉଁ କିଏ କହୁଛି ବିଶ୍ୱକୁ ବିପଦ ପଡ଼ିବ, ଆରେ ମହାପ୍ରଭୁଙ୍କୁ ଡାକ। କହିଲା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ପ୍ରଭୁ, ଆପଣ କାହିଁକି ଏ ସିଗ୍ନାଲ ଦେଉଛନ୍ତି? ଆଗକୁ କ'ଣ କୌଣସି ବିପଦ? ଶ୍ରୀମନ୍ଦିରରୁ ଯାହା ସଂକେତ ମିଳିବ, ସାରା ବିଶ୍ୱ ତା ଭୋଗିବ ବୋଲି ଆପଣମାନେ ଜାଣନ୍ତି। ତେଣୁକରି ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ସେ କ୍ଷମା କରିବାର ଶକ୍ତି ତା ପାଖରେ ଅଛି। ଆମେ ପା ସମସ୍ତେ ହେଉଛନ୍ତି ତାର ପୁଅ ଝିଅ, ସେ କାହିଁକି କ୍ଷମା ନ କରିବ? ଆମେ ତାକୁ ତା ଶରଣକୁ ଯାଆନ୍ତୁ ନା। କିନ୍ତୁ ଆମେ ବୋଧେ ଲଗେଇ ଦେଉଛନ୍ତି ତା ସହିତ। ନୋ, ନେଭର, ଶୋଭା ପାଉନି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଶେଷରେ କହିବେ, ରତ୍ନଭଣ୍ଡାର ଖୋଲିବା ଠିକ୍ ନା ଭୁଲ, କମେଣ୍ଟ ମଧ୍ୟରେ ଜଣାଇବେ। ଜୟ ଜଗନ୍ନାଥ। ଯଦି ଭୁଲ ଥିବ, ତ୍ରୁଟି ଥିବ, ମୋତେ କ୍ଷମା କରିଦେବେ।